ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବାରମ୍ବାର ଗୋଟେ କଥାକୁ ଭାବିକି ସବୁବେଳେ ମନକୁ କଷ୍ଟ ଦେଉଛ। ତୁମେ ସବୁବେଳେ ଗୋଟେ କଥା ଭାବୁଛ, ବାବା ମୁଁ କ'ଣ ଏତେ ଖରାପ? ଯେଉଁ ମଣିଷକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଇଲି, ସେ ମଣିଷ ମୋତେ ଧୋକା ପରେ ଧୋକା ଦେଇ ଚାଲିଛି। ସନ୍ତାନ, ମୁଁ ତ ସବୁବେଳେ ତୁମମାନଙ୍କୁ ଗୋଟେ କଥା କହିଛି, ଯଦି ଜୀବନରେ କାହାକୁ ଭଲ ପାଉଛ, ଈଶ୍ୱରଙ୍କୁ ଭଲ ପାଅ, ଏ ମଣିଷମାନଙ୍କୁ ନୁହଁ। ସନ୍ତାନ, ମଣିଷମାନେ କେତେବେଳେ ରଙ୍ଗ ବଦଳେଇବେ ସେଇଟା ତୁମେ ବୁଝିପାରିବନି। ସେଥିଲାଗି ସବୁବେଳେ ଈଶ୍ୱରଙ୍କୁ ଭଲ ପାଅ। ଭଗବାନ କେବେ ବି ତୁମକୁ କଷ୍ଟ ଦେବେନି। ତୁମ ଜୀବନରେ ସେ ଉନ୍ନତି ପରେ ଉନ୍ନତି କରି ଚାଲିବେ। କିନ୍ତୁ ତୁମେ ଏ ଯେଉଁ ମାୟାରେ ପଡ଼ି ତୁମେ ମଣିଷକୁ ଭଲ ପାଉଛ ନା ସନ୍ତାନ, ଯେତେବେଳେ ତୁମ ପାଖରେ ସେ ମଣିଷର ସ୍ୱାର୍ଥ ସରିଯିବ ନା, ସିଏ ତୁମକୁ ଚୋଟ ମାରିବାକୁ ଆରମ୍ଭ କରିବ। ସେଥିଲାଗି ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅ। ତୁମେ ଯେତିକି ସେ ମଣିଷମାନଙ୍କ ପାଇଁ କରୁଛ, ସେତିକି ଯଦି ଭଗବାନଙ୍କୁ ଡାକନ୍ତ ନା, ତାହେଲେ ତୁମର ଆଜି ଦୁଃଖର ଦିନ ବି ନଥାନ୍ତା। ସନ୍ତାନ, ଏବେ ବି ସମୟ ଅଛି, ଏ ମାୟା ଠାରୁ ନିଜକୁ ଦୂରେଇକି ରଖ। ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କର। ସବୁବେଳେ ଈଶ୍ୱରଙ୍କ ଭଜନ କୀର୍ତ୍ତନରେ ନିଜକୁ ହଜେଇକି ରଖ। ସବୁ ଦୁଃଖ କଷ୍ଟକୁ ଈଶ୍ୱରଙ୍କ ଚରଣରେ ଛାଡ଼ିଦିଅ। ତାଙ୍କୁ ନିଜର ଗୁରୁ ଭାବେ ଗ୍ରହଣ କର। ମନଟାକୁ ସବୁବେଳେ ଈଶ୍ୱରଙ୍କ ପାଖରେ ଲଗେଇକି ରଖ। ତୁମେ ସଂସାରକୁ ଆସିଛ, ସଂସାରର ପ୍ରତ୍ୟେକ କର୍ମ କର, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ପାଇଁ କିଛି ନା କିଛି କର୍ମ ତୁମେ କର, କିନ୍ତୁ ମନଟା ଯେମିତି ତୁମର ସବୁବେଳେ ଈଶ୍ୱରଙ୍କ ପାଖରେ ଥିବ। ସନ୍ତାନ, ମାୟା ମୋହଠାରୁ ସବୁବେଳେ ନିଜକୁ ଦୂରେଇକି ରଖ। ଏ ସଂସାର ହେଉଛି ଦୁଃଖର ସାଗର। କେତେବେଳେ ଝଡ଼ ଆସିବ ତ କେତେବେଳେ ଖୁସି ଆସିବ। ସେଥିରେ ତୁମେ ନିଜକୁ ବଞ୍ଚେଇ ପାରିବା ବହୁତ କଷ୍ଟ ସନ୍ତାନ। ସେଥିଲାଗି ତୁମର ଶ୍ରଦ୍ଧା ଆଉ ଧୈର୍ଯ୍ୟ ଦରକାର। ତୁମର ଯଦି ଶ୍ରଦ୍ଧା ଆଉ ଧୈର୍ଯ୍ୟ ଥିବ, ସାହସ ଥିବ, ଭଗବାନ ତୁମକୁ ସେ ଭବସାଗରରୁ ଉଦ୍ଧାର କରିବେ। ସେଥିଲାଗି ବେଶୀ କିଛି କଥା ଚିନ୍ତା କରନି। ଭଗବାନ ସବୁବେଳେ କହିଛନ୍ତି, ତୁମେ କାହା ପାଇଁ ଚିନ୍ତା କରୁଛ? ତୁମେ ଆସିଲା ବେଳେ କ'ଣ ନେଇକି ଆସିଥିଲ? ତୁମେ ଖାଲି ହାତରେ ଆସିଥିଲ ଆଉ ଖାଲି ହାତରେ ବି ଯିବ। ତୁମେ କ'ଣ ନେଇ ଆସିଥିଲ ଯାହା ପାଇଁ ତୁମେ ଏତେ ଜିଦି କରୁଛ? ସବୁବେଳେ ଈଶ୍ୱରଙ୍କର ଏଇ ସତ୍ୟ ବଚନକୁ ମନେ ରଖିବ ସନ୍ତାନ। ଏମିତି ଭଲ କର୍ମ କରିବ, ଯେତେବେଳେ ସଂସାରରୁ ତୁମେ ଚାଲିଯିବ ନା, ସମସ୍ତେ ତୁମକୁ ଧନ୍ୟ ଧନ୍ୟ କହିବେ। ସବୁବେଳେ ଖାଲି କହୁଛ, ଏତେ ଧନ ସମ୍ପତ୍ତି ସବୁ ଭରି କରି ରଖିଛି, ଗଲାବେଳେ ମୁଁ ଖାଲି କ'ଣ ନେଇକି ଯିବି? କିଛି ନେବା ଦରକାର ନାହିଁ। ଈଶ୍ୱରକୁ ଭଲ ପାଅ, ସେ ଈଶ୍ୱର ତୁମ ସାଙ୍ଗରେ ଥିବେ। ସବୁ ଲୋକମାନେ ତୁମ ପାଇଁ ଆଖିରୁ ଲୁହ ଗଡ଼େଇବେ, ତାଠାରୁ ଧର୍ମ ଆଉ କିଛି ନାହିଁ ସନ୍ତାନ। ଖୁସିରେ ରୁହ, ଆନନ୍ଦରେ ରୁହ।